ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର 2015 ପଦ୍ମଶ୍ରୀ ସମ୍ମାନ ପାଇଥିଲେ। 2004ରେ ସେ ଜୟଦେବ ପୁରସ୍କାର ପାଇଥିଲେ। ଏହା ସହ ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 2006, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ 2009 ପାଇଥିଲେ। ଓଡ଼ିଶା ସଙ୍ଗୀତ କ୍ଷେତ୍ରକୁ ପ୍ରଫୁଲ୍ଲ କର ବହୁ ଅବଦାନ ରହିଛି। ଜଣେ ସ୍ତମ୍ଭକାର ଭାବେ ପ୍ରଫୁଲ୍ଲ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତାଙ୍କ ରଚିତ ସାଉଁଟା କାହାଣୀ ପୁସ୍ତକ ପ୍ରକାଶ ପାଇଥିଲା। ଏହା ବାଦ ରାଜନୈତିକ ଜୀବନକୁ ନେଇ ଯାହା କହୁଛି ସତ କହୁଛି ପୁସ୍ତକ ଲେଖିଥିଲେ। ସଙ୍ଗୀତ ଜଗତରେ ସଫଳତା ପରେ 1995ରେ ରାଜନୀତିରେ ପାଦ ଥାପିଥିଲେ। ସେ 1995 ମସିହାରେ କଂଗ୍ରେସ ଟିକେଟରୁ ପୁରୀ ବିଧାନସଭା ଆସନରୁ ଲଢ଼ି ହାରିଯାଇଥିଲେ। ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର 2015 ପଦ୍ମଶ୍ରୀ ସମ୍ମାନ ପାଇଥିଲେ। 2004ରେ ସେ ଜୟଦେବ ପୁରସ୍କାର ପାଇଥିଲେ। ଏହା ସହ ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 2006, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ 2009 ପାଇଥିଲେ। ଓଡ଼ିଶା ସଙ୍ଗୀତ କ୍ଷେତ୍ରକୁ ପ୍ରଫୁଲ୍ଲ କର ବହୁ ଅବଦାନ ରହିଛି। ଜଣେ ସ୍ତମ୍ଭକାର ଭାବେ ପ୍ରଫୁଲ୍ଲ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତାଙ୍କ ରଚିତ ସାଉଁଟା କାହାଣୀ ପୁସ୍ତକ ପ୍ରକାଶ ପାଇଥିଲା। ଏହା ବାଦ ରାଜନୈତିକ ଜୀବନକୁ ନେଇ ଯାହା କହୁଛି ସତ କହୁଛି ପୁସ୍ତକ ଲେଖିଥିଲେ। ସଙ୍ଗୀତ ଜଗତରେ ସଫଳତା ପରେ 1995ରେ ରାଜନୀତିରେ ପାଦ ଥାପିଥିଲେ। ସେ 1995 ମସିହାରେ କଂଗ୍ରେସ ଟିକେଟରୁ ପୁରୀ ବିଧାନସଭା ଆସନରୁ ଲଢ଼ି ହାରିଯାଇଥିଲେ।